କୁଜଙ୍ଗ ବ୍ଲକ ଅନ୍ତର୍ଗତ ଚାନ୍ଦପୁର ନିକଟ ତାଳଦଣ୍ଡା କେନାଲରେ ନିଖୋଜ ହୋଇଥିବା ଯୁବକ ଘଟଣା। ଦୀର୍ଘ 3 ଘଣ୍ଟା ଖୋଜାଖୋଜି କରିବା ପରେ ମିଳିଲା ନିଖୋଜ ଯୁବକଙ୍କ ମୃତଦେହ। ସ୍ଥାନୀୟ ଯୁବକଙ୍କ ଦ୍ୱାରା ଉଦ୍ଧାର କରାଯାଇଥିବା ସୂଚନା। ମୃତ ଯୁବକ ପଙ୍କପାଳ ଗ୍ରାମର 23 ବର୍ଷୀୟ ନବୀନ ପରିଡ଼ା ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ନିଜ ଭଉଣୀର ଶାଶୁଙ୍କ ଆଜି ଦଶ କାମ ଥିବାବେଳେ ନବୀନ ନିଜ ଭଉଣୀ ଘରକୁ ଆସିଥିଲେ ଏବଂ ସେଠାରୁ ଚାନ୍ଦପୁର ନିକଟରୁ ତାଳଦଣ୍ଡା କେନାଲରେ ଦଶତୀର୍ଥକୁ ଯାଇଥିଲେ। ତାଳଦଣ୍ଡା କେନାଲରେ ବର୍ତ୍ତମାନ ପ୍ରବଳ ସୁଅ ରହିଥିବା ବେଳେ କେନାଲରେ ପ୍ରବଳ ଦଳ ଭର୍ତ୍ତି ହୋଇ ରହିଛି। ଖିଅର ହୋଇସାରି ନବୀନ ଗାଧୋଇବା ସମୟରେ ଗୋଡ଼ ଖସି ଯାଇଥିଲା। ଫଳରେ ସେ ନିଖୋଜ ହୋଇଯାଇଥିଲେ। ଖବର ପାଇ କୁଜଙ୍ଗ ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଦଳ କାଢ଼ିବା ସହିତ ଖୋଜାଖୋଜି ଜାରି ରଖିଥିଲେ। ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ମଧ୍ୟ ଏହି କାର୍ଯ୍ୟରେ ସହାୟତା କରିଥିଲେ। ତେବେ ଦୀର୍ଘ 3 ଘଣ୍ଟା ଖୋଜାଖୋଜି କରିବା ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଅଚେତ ଅବସ୍ଥାରେ ଯୁବକକୁ ଉଦ୍ଧାର କରାଯାଇଥିଲା। ପରେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଦେଖିଲା ବେଳକୁ ଜଣେ ବୁଡ଼ି ଯାଇଛି। ମୁଁ ଏଠି ପଚାରି ବୁଝିଲି ଯେ ତା ଭଉଣୀର ଶାଶୁର ଆଜି ଦଶ ଥିଲା, ସେ ଆସିଥିଲା ଆସି ଦଶ କାମ ପାଇଁ। ତା ଗୋଡ଼ ଖସି ଯାଇଛି, ଏ ଯୋଉ ଖସଡ଼ା ହେଇଛି, ଗୋଡ଼ ଖସି ଯାଇଛି ଶିଉଳିରେ, ସେ ବୁଡ଼ି ଯାଇଛି, ମାନେ ଖସି ଯାଇଥିଲା। ଆମେ ଫୋନ୍ କଲୁ ଫାୟାର ବାଲାଙ୍କୁ। 2.5 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ସେ ନ ଆସିବାରୁ ଆମେ ରାସ୍ତା ଅବରୋଧ କରିଥିଲୁ। ତାପରେ ବି ମୁଁ ନିଜେ ବୁଡ଼ିକି 3 ଘଣ୍ଟା ହେଲା ଖୋଜୁଥିଲି। ସେମାନେ ଖୋଜୁଥିଲେ ଯେଉଁ କଣ୍ଟା ଫଣ୍ଟା ପକେଇକି। ମୁଁ ତିନି ଥର ଏପଟ ସେପଟ କରି ଖୋଜିଲି। ଖୋଜିଲା ପରେ ମଝିରେ ମୁଁ ଯେତେବେଳେ ଗଲି, ତା ଗୋଡ଼ ମୋ ଗୋଡ଼ରେ ବାଜିଲା, ମୁଁ ସେଇଟାକୁ ଧରିଲି। ଫାୟାର ବାଲା ମୋତେ କହିଲେ ଯେ ଆମକୁ ଦେଇଦିଅ ବୋଟ୍ ଉପରକୁ ଲାଷ୍ଟକୁ। ମୁଁ ଦେଲିନି। ମୁଁ ନାହିଁ, ମୁଁ ତ ଧରିଛି, ମୁଁ ନେଇକି ଯିବି ସାଇଡ଼କୁ। ମୁଁ ଯେତେବେଳେ ତୁଠୁକୁ ନେଇକି ଆସିଲି, ସେମାନେ ଟେକିକି ନେଇ ପଳେଇଲେ। ମୁଁ ତାପରେ ଆଉ କିଛି ଜାଣିନି। ମୁଁ ତ ପାଣିରେ ଥିଲି। ମୁଁ ଉଠିଲା ବେଳକୁ ସେମାନେ ଲାଶ ନେଇକି ପଳେଇଲେଣି ପୋଷ୍ଟମର୍ଟମ କରିବା ପାଇଁ।
Bureau report, Om TV Odia.